ଯାହା ଆମର ଟପିକ୍ ଅଛି, ମେଣ୍ଟ ହେଉନି, କିନ୍ତୁ ଇଏ ଗୋଟେ ମ୍ୟାଚ୍, ବିଜେପି ଆଉ ବିଜେଡି ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ କି?
ଦେଖନ୍ତୁ, ଦେଖନ୍ତୁ, ଇଲେକ୍ସନଟା ଗୋଟେ ଦଳ ନିଶ୍ଚିତ ଭାବରେ ଲଢ଼ିବା ପାଇଁ ଜିତିବା ପାଇଁ ଲଢ଼ିବ।
ଗୋଟେ ସିରିୟସ୍ ମ୍ୟାଚ୍ ନୁହଁ।
ହେଲା, ଯେତେବେଳେ ଗୋଟେ ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି ଅଛି, ମୋଦି ୱେଭ୍ ଏପଟରୁ ଅଛି, ମାନେ ବିଜେପି ପାଖରେ ଗୋଟେ ଦୁଇଟା ବଡ଼ ବଡ଼ ଜିନିଷ ଅଛି, ମୋଦି ୱେଭ୍ ଅଛି, ଆଣ୍ଟି ଇନକମ୍ବେନ୍ସି ଅଛି। ତେଣୁ ବିଜେପି ଗୋଟେ ପଲିଟିକାଲ
ନବୀନ ପଟ୍ଟନାୟକଙ୍କର ଇମେଜ କ'ଣ ବିଜେଡି ପାଖରେ ନାହିଁ? ଆପଣ ଭାବି ପାରୁଛନ୍ତି, ସ୍ୱଚ୍ଛ ଶାସନ ମାନେ 25 ବର୍ଷର ସରକାର, ନବୀନ ବାବୁଙ୍କର ଇମେଜ ନାହିଁ ରାଜ୍ୟରେ?
ନାଇଁ, ସେ ଏଜେଣ୍ଡାରେ ବିଜେଡି ଲଢ଼ିବ। ବିଜେଡି ପାଖରେ ବର୍ତ୍ତମାନ ଦିଟା ବଡ଼ ବଡ଼ ଇଏ ଅଛି, ପଏଣ୍ଟ ଅଛି।
ପଏଣ୍ଟ ଅଛି। କିନ୍ତୁ ବିଜେଡି ପାଖରେ ବି ଗୋଟେ ସ୍ୱଚ୍ଛ ଇମେଜ ଅଛି, ନବୀନ ବାବୁ ଅଛନ୍ତି।
ନାଇଁ, ସ୍ୱଚ୍ଛ ଶାସନ, ନବୀନ ବାବୁଙ୍କର ଭାବମୂର୍ତ୍ତି ସ୍ୱଚ୍ଛ ହେଇପାରେ, କିନ୍ତୁ ଓଡ଼ିଶାରେ ଯୋଉ ବଡ଼ ବଡ଼ ସ୍କାମ ସବୁ ହେଇଛି, ମାଇନିଂ ସ୍କାମ ଠାରୁ ଆରମ୍ଭ କରି ଚିଟ୍ ଫଣ୍ଡ ସ୍କାମ ପର୍ଯ୍ୟନ୍ତ, ଯୋଉଠିକି ମାନେ ଯାହା ଗୋଟେ କନଜରଭେଟିଭ ଏଷ୍ଟିମେଟ କହୁଛି, ଓଡ଼ିଶା ମାଇନିଂ ସ୍କାମ 3 ଲକ୍ଷ କୋଟି ଟଙ୍କାର ସ୍କାମ।
ଶାଶ୍ୱତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଇଏ ବଡ଼ ବଡ଼ ପ୍ରସଙ୍ଗ ଆପଣ କହୁଛନ୍ତି, ଏ ପ୍ରସଙ୍ଗକୁ ପ୍ରାସଙ୍ଗିକ କରିବ କିଏ? ଭାରତୀୟ ଜନତା ପାର୍ଟି କରିବ। ସେମିତି ଆଗ୍ରେସିଭ ମୁଡ୍ରେ ଏ ପ୍ରସଙ୍ଗକୁ ପ୍ରାସଙ୍ଗିକ କରିବ ତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବରେ ସେଟା ଭାରତୀୟ ଜନତା ପାର୍ଟିର ଦାୟିତ୍ୱ। ଯଦି ଏତେ ବଡ଼ ବଡ଼ ପ୍ରସଙ୍ଗ ଅଛି, ଏତେ ବଡ଼ ବଡ଼ ସ୍କାମ ହେଇଛି, ଏଠି ଆପଣ ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଗୁଳି ମାରି ଦିଆଗଲା। ଯୋଉ ଗୁଳିରେ ନବ ଦାସ ମରିଥିଲେ, ସେ ଗୁଳି ମିଳିଲାଣି ଏପର୍ଯ୍ୟନ୍ତ। ଇନଭେଷ୍ଟିଗେସନ ଚାଲିଛି, ଏପର୍ଯ୍ୟନ୍ତ ସେ ଗୁଳି ମିଳିନି। ତେଣୁ ପ୍ରସଙ୍ଗ ଏଠି କମ ନାହିଁ। ବିଜେପି ସେ ପ୍ରସଙ୍ଗକୁ କେମିତି ଉଠେଇବ ନିର୍ବାଚନରେ? ଆଉ ଯଦି ବିଜେପି ପାଖରେ ଏତେ ସବୁ ପ୍ରସଙ୍ଗ ଅଛି, ବିଜେପି କଣ ଛାଡ଼ିଦବ ପ୍ରସଙ୍ଗ ସବୁକୁ?
ଆଚ୍ଛା, କିନ୍ତୁ ଏ ଯେଉଁ ଚର୍ଚ୍ଚା ହେଉଛି ମେଣ୍ଟ ହବ ହବନି, ମେଣ୍ଟ ତ ହେଲାନି, ପୁଣି ଏବେ ଆଉ ଗୋଟେ ଚର୍ଚ୍ଚା ହେଲାଣି ବିଜେଡି ବିଜେପି ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହବ, ମାନେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ହେଲା ଭଳିଆ ଗୋଟେ।
ସେ ଚର୍ଚ୍ଚାଟି କିଏ କରୁଛି? ଯୋଉମାନେ ଓଡ଼ିଶାରେ କିଛି ଗଣମାଧ୍ୟମ ଚର୍ଚ୍ଚା କରୁଥିଲେ ମେଣ୍ଟ ହବ, ମେଣ୍ଟ ହବ, ମେଣ୍ଟ ହେଲା କି?
ନାଇଁ।
ତେଣୁ ଫ୍ରେଣ୍ଡଲି ମ୍ୟାଚ୍ ଚର୍ଚ୍ଚାଟି କିଏ କରୁଛି, ମୁଁ ଟିକେ ଜାଣିବା ପାଇଁ ଚାହେଁ।
ଲୋକ ଚର୍ଚ୍ଚା କରୁଛନ୍ତି, କଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ନାଇଁ, ଫ୍ରେଣ୍ଡଲି ମ୍ୟାଚ୍ ଦେଖନ୍ତୁ, ଇଲେକ୍ସନ
କଂଗ୍ରେସ ବିଜେଡି ବିଜେପିକୁ ବାହାଘର କରୁଛି, ଛୁଆ ହେଇସାରିଲା ପରେ ଖେଳେଇକି।
ଦେବାଶିଷ, କଂଗ୍ରେସ କି କୋଉ ସ୍ଥିତିରେ ଅଛି ସେଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ହେଲା, ଏଠି ଅପୋଜିସନ ପାଇଁ ଗୋଟେ ବହୁତ ବଡ଼ ମାନେ ସ୍ପେସ୍ ଅଛି ଓଡ଼ିଶାରେ ନିଶ୍ଚିତ ଭାବରେ। କିନ୍ତୁ କଂଗ୍ରେସ ଯଦିଓ 3 ନମ୍ବର ପାର୍ଟି, ତ କଂଗ୍ରେସ କୋଉ ପର୍ଟିକୁଲାର ଇସ୍ୟୁରେ ସେ ଇସ୍ୟୁକୁ ନେଇକିରି ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚି
ଏଇ ଇସ୍ୟୁକୁ ନବ ଯେ ବିଜେଡି ବିଜେପି ଭିତରେ ଭିତିରି ବୁଝାମଣା ଅଛି, ବିଜେଡି ବିଜେପି ଭିତରେ ଗୋଟେ ପ୍ରେମ ସମ୍ପର୍କ ଅଛି, ବିଜେଡି ବିଜେପି ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବାକୁ ଯାଉଛି, ଏ ପ୍ରସଙ୍ଗକୁ ନେଇ ସେ ଲୋକମାନଙ୍କ ପାଖକୁ ଯିବ।
ଦେଖନ୍ତୁ, କଂଗ୍ରେସ କ'ଣ ପ୍ରସଙ୍ଗ କରିବ ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ, ତାଙ୍କର ଗୋଟେ ରାଜନୈତିକ ଦଳର ଏଜେଣ୍ଡା ହେଲା। କିନ୍ତୁ କଥା ହଉଛି କଂଗ୍ରେସକୁ ଲୋକ କେତେ ସିରିୟସଲି ନେବେ? ସେଣ୍ଟ୍ରାଲ ମାନେ କଂଗ୍ରେସକୁ ଦିଲ୍ଲୀରେ ଯଦି ସିରିୟସଲି ନେଉନାହାନ୍ତି, ଓଡ଼ିଶାରେ କ'ଣ ସିରିୟସଲି ନେବେ?
ତେବେ ଏସବୁ ଭିତରେ ବହୁତ
ତାପରେ ସୁର ରାଉତରାୟଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କର ଯୋଉ ଏଲିଗେସନ ଗତ ଥର ଥିଲା ପଦ୍ମପୁର ବାଇପୋଲ ସମୟରେ କି କଂଗ୍ରେସ ମାନେ କଂଗ୍ରେସ ଲିଡରସିପ ଭୋଟ ବିକିଦେଲେ, ତେଣୁ କଂଗ୍ରେସ ଏଥର ମାନେ ସମାନ ମାନେ ତାଙ୍କର ଯୋଉ ଇଏ ରହିଛି, ମାନେ ଯଦି ଏଟା ଗୋଟେ ଏତେ ବଡ଼ ସିରିୟସ ଆଲିଗେସନ, ତ ସେମ୍ ଜିନିଷ ହୁଏ ଅନ୍ୟ ଜାଗାରେ, ମାନେ କଂଗ୍ରେସର ସ୍ଥିତି କ'ଣ ହବ ଆପଣ ଅନୁମାନ କରନ୍ତୁ।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶାଶ୍ୱତ ବାବୁ, ଆପଣ ଆମ କାର୍ଯ୍ୟକ୍ରମରେ ରହିଲେ, ଆପଣଙ୍କ ବହୁମୂଲ୍ୟ ମତାମତ ପାଇଁ।
ଧନ୍ୟବାଦ।
କିନ୍ତୁ ଇଏ ମେଣ୍ଟ ଚର୍ଚ୍ଚା ଭଳି ଏ ଚର୍ଚ୍ଚା ସେତେବେଳେ କମିବ ଯେତେବେଳେ ବିଜେପି ରାଜ୍ୟର ପ୍ରସଙ୍ଗକୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପ୍ରାସଙ୍ଗିକ କରି ନିର୍ବାଚନ ମଇଦାନକୁ ଓହ୍ଲାଇବ, ସେତେବେଳେ ଯାଇ ଏ ଟପିକ୍ ବନ୍ଦ ହେବ ଯେ ବିଜେଡ଼ି ବିଜେପି ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବାକୁ ଯାଉଛି। ରହୁଛି, ନମସ୍କାର।